ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଗକୁ ଆସୁଛି ବହୁତ ସାରା ଫେଷ୍ଟିଭାଲ୍। ଏବେ ରାକ୍ଷୀ ଗଲା, ପୁଣି ଆସିବ ଜନ୍ମାଷ୍ଟମୀ, ଶ୍ରୀକୃଷ୍ଣଙ୍କ ଜନ୍ମର ପର୍ବ। ଓଡ଼ିଆମାନଙ୍କର 12 ମାସରେ 13 ପର୍ବ। ଏମିତି ଆମର ପରମ୍ପରା ଲାଗି ରହିଥାଉ, ଆମେ ଏମିତି ସେଲିବ୍ରେସନ୍ କରିଥାଉ। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ଜନ୍ମାଷ୍ଟମୀ ସ୍ପେଶାଲ ମିନି ରସଗୋଲା ରେସିପି ନେଇକି ଆସିଛି। ଆକୁ ଆପଣ କୌଣସି ସ୍ପେଶାଲ ଅକେଜନରେ ମଧ୍ୟ ବନେଇ ପାରିବେ। ଏମିତି ବନେଇକି ମଧ୍ୟ ଠାକୁରଙ୍କୁ ଜନ୍ମାଷ୍ଟମୀରେ ଭୋଗ ମଧ୍ୟ ଲଗେଇ ପାରିବେ। ତ ଚାଲନ୍ତୁ, ଏବେ ପ୍ରିପାରେସନ୍ ଷ୍ଟାର୍ଟ କରିନେବା। ରସଗୋଲା ପାଇଁ ଏଠି ମୁଁ 1 ଲିଟର ପାଖାପାଖି କ୍ଷୀର ନେଇଛି। ତ କ୍ଷୀରକୁ ବହୁତ ବଢ଼ିଆ ସେ ଫୁଟି ସାରିଲା ପରେ ଏଥିରେ ମୁଁ ଭିନେଗାରରେ ଅଳ୍ପ ଟିକେ ପାଣି ମିଶାଇକି ଛେନା ଛିଡ଼େଇ ଦେଉଛି। ଛିଡ଼େଇବା ପାଇଁ ମୁଁ ଏଠି ଭିନେଗାର ୟୁଜ୍ କରୁଛି। ଚାହିଁଲେ ଆପଣ ଲେମ୍ବୁ ରସରେ ମଧ୍ୟ ଛେନା ଛିଡ଼େଇ ପାରିବେ। କିଛି ସମୟ ପରେ ଛେନାରୁ ପାଣି ପୁରା ସେପାରେଟ୍ ହେଇଯାଇଛି। ଆକୁ ବେଶୀ ସମୟ ଗ୍ୟାସ୍ରେ ବସେଇବେନି, ନହେଲେ ଛେନା ଆମର ଟାଣ ହେଇଯିବ, ମିଠା ଜମା ବି ଭଲ ଆସିବନି। ଆକୁ ମୁଁ ଏଇଠି କଟନ୍ କପଡ଼ାରେ ଛାଣିକି ରଖିଦେଇଛି। ତା ତଳେ ଏଇଠି ମୁଁ ଚା ଛଣା ରଖି, ଯାହାଦ୍ୱାରା ଛେନାର କିଛି ଏକ୍ସଟ୍ରା ପାଣି ଥିବ ସେସବୁ ମଧ୍ୟ ବାହାରିଯିବ। ଚାଲନ୍ତୁ, ଏବେ ନେକ୍ସଟ ଯିବା। ନେକ୍ସଟ ଏଇଠି ମୁଁ ରସଗୋଲା ପାଇଁ ଗୋଟେ ଚିନି ଶିରା ପ୍ରିପେୟାର କରୁଛି। 1 କପ୍ ଚିନିରେ 1 କପ୍ ପାଣି ମିଶାଇକି 3-4 ମିନିଟ୍ ବହୁତ ବଢ଼ିଆ ସେ ଫୁଟି ସାରିଲା ପରେ ଏଠି ଆମ ଚିନି ଶିରା ଅଲମୋଷ୍ଟ ରେଡ଼ି ହେଇଯାଇଛି। ଆକୁ ଆମେ ସାଇଡ଼୍ କରିନେବା। ତା ଭିତରେ ଆମର ଛେନାରୁ ଏକ୍ସଟ୍ରା ପାଣି ଯାହା ଥିଲା ସେସବୁ ବାହାରି ଦେଇଛି। ଆଉ ଯାହା ବି କିଛି ଏକ୍ସଟ୍ରା ପାଣି ଥିଲା, ମୋ ହାତ ଦ୍ୱାରା ଚିପୁଡ଼ି ଦେଇଛି। ବେଶୀ ଛେନାକୁ ଚିପୁଡ଼ିକି ପୁରା ଶୁଖିଲା କରିଦେବେନି, ଟିକେ ଓଦା ରଖିବେ। ତା ଦ୍ୱାରା ରସଗୋଲା ଗଢ଼ିଲା ବେଳେ ରସଗୋଲା ଜମା ବି କ୍ରାକ୍ ଆସିବନି। ପରଫେକ୍ଟ ରସଗୋଲା ବନେଇକି ରେଡ଼ି ହେବ। ଏଠି ମୁଁ ଛେନାକୁ କାଢ଼ି ସାରିଲିଣି। ଦେଖନ୍ତୁ, ଟିକେ ଓଦାଳିଆ ଟାଇପ୍ର ଅଛି। ତା ଭିତରେ ଛେନା ଆମର ବହୁତ ବଢ଼ିଆ ସେ ଥଣ୍ଡା ହେଇଯାଇଛି। ହାତରେ ଆକୁ ବହୁତ ବଢ଼ିଆ ସେ ଖେଳି ସାରିଲା ପରେ ଏଠି ମୁଁ 1 ଚାମଚ ପାଖାପାଖି ମଇଦା ଆଡ଼୍ କରିଛି। ମଇଦା ଆଡ଼୍ କରି ଆକୁ ବହୁତ ବଢ଼ିଆ ସେ ହାତରେ ମିଶାଇ ସାରିଲା ପରେ ହାତର ପାପୁଲି ସାହାଯ୍ୟରେ ଆକୁ ବହୁତ ବଢ଼ିଆ ସେ ଚକଟି ଦେବା, ଯାହାଦ୍ୱାରା ଛେନାରେ କିଛି ବି ଲମ୍ପସ୍ ଥିବ ସେସବୁ ମଧ୍ୟ ମିଶିଯିବ। ଦେଖନ୍ତୁ, ଯେମିତି ପ୍ରୋସେସ୍ରେ ମୁଁ କରୁଛି ସେମିତି ପ୍ରୋସେସ୍ରେ ଆପଣ ଛେନାକୁ ବହୁତ ବଢ଼ିଆ ସେ ମିଶାଇବେ। ତା ଦ୍ୱାରା କିଛି ହେଲେ ଛେନା ଲମ୍ପସ୍ ରହିବନି ଆଉ ବହୁତ ବଢ଼ିଆ ସେ ଛେନାଟା ମିଶିଯିବ ଆରାମସେ। କିଛି ସମୟ ପରେ ଛେନାକୁ ବହୁତ ବଢ଼ିଆ ସେ ଚକଟି ସାରିଲା ପରେ ଛେନା ଆମର ବହୁତ ବଢ଼ିଆ ସେ ପୁରା ସ୍ମୁଥ୍ ହେଇଛି। ଚାଲନ୍ତୁ, ଏବେ ରସଗୋଲା ବନେଇବା। ରସଗୋଲା ପାଇଁ ଏଠି ମୁଁ ଗୋଟେ ଛେନାର ବଲ୍ସ ନେଇଛି। ତାକୁ ଦୁଇ ହାତ ପାପୁଲିରେ ବହୁତ ବଢ଼ିଆ ସେ ଗୋଟେ ଗୋଲ ସେପ୍ ଦେଇଦେବା। ଯେହେତୁ ମୁଁ ମିନି ରସଗୋଲା ବନାଉଛି, ତ ସେଥିପାଇଁ ଛୋଟ ଛୋଟ ରସଗୋଲା ବନାଉଛି। ଦେନ୍ ଆମେ ଯେତେବେଳେ ଚିନି ଶିରାରେ ଆକୁ ସିଝେଇବା, ତାର ସାଇଜ୍ ପୁରା ଡବଲ୍ ହେଇଯିବ। ଏଠି ମୁଁ ସବୁ ସେମିତି ପ୍ରୋସେସ୍ରେ ସବୁ ରସଗୋଲା ଏମିତି ପ୍ରିପେୟାର କରିନେବା। ଚାଲନ୍ତୁ, ଏବେ ଆମେ ଚିନି ଶିରା ବନେଇବା। ଚିନି ଶିରା ପାଇଁ ଏଠି ମୁଁ 1 କପ୍ ଚିନିରେ 5 କପ୍ ପାଖାପାଖି ପାଣି ଦେଇଛି ରସଗୋଲା ସିଝେଇବା ପାଇଁ। ତାପରେ ଏଥିରେ ଆମେ ଭଲ ଫ୍ଲେଭର୍ ପାଇଁ 3ଟା ଗୁଜୁରାତିକୁ ଟିକେ ଛିଡ଼େଇକି ପକାଇ ଦେଇଛି, ଯାହାଦ୍ୱାରା ବହୁତ ବଢ଼ିଆ ସେ ବାସ୍ନା ଆସିବ। ଏଇଟା କିଛି ସମୟ ଫୁଟି ସାରିଲା ପରେ, ପାଣି ଫୁଟିଲା ପରେ ଆମେ ଛେନାର ବଲ୍ସକୁ ଆଡ଼୍ କରିବା। ଏଇଠି ଦେଖନ୍ତୁ, ମୁଁ ଛେନାର ବଲ୍ସକୁ ସବୁକିଛି ଗଢ଼ିକି ପ୍ରିପେୟାର କରିଦେଇଥିଲି। ତାପରେ ଗୋଟେ ପରେ ଗୋଟେ ଏମିତି ଆମେ ଆଡ଼୍ କରିବା। ଏକାଥରେ ସବୁ ରସଗୋଲାକୁ ଡାଇରେକ୍ଟ ପକାଇଦେବିନି, ଗୋଟେ ପରେ ଗୋଟେ ଏମିତି ଆଡ଼୍ କରିବେ। ଆଡ଼୍ କରି ଆକୁ କଭର୍ କରି ପ୍ରାୟତଃ 10 ମିନିଟ୍ ପାଖାପାଖି ଏମିତି ଫୁଟିବା ପାଇଁ ଦେବା। ତା 10 ମିନିଟ୍ରେ ଆମର ବହୁତ ବଢ଼ିଆ ସେ ରସଗୋଲା ବନିକି ପ୍ରିପେୟାର ହେଇଯିବ। ମଝିରେ ଏମିତି କଭର୍ ଖୋଲିକି ଚାମଚ ସାହାଯ୍ୟରେ ରସଗୋଲାକୁ ଏପଟ ସେପଟ କରିଦେବେ। ଆକୁ ବହୁତ ବହୁତ ବଢ଼ିଆ ସେ କେୟାରଫୁଲି ସହକାରେ କରିବେ, ନହେଲେ ରସଗୋଲା ଆମର ଏଇ ସମୟରେ ପୁରା ସଫ୍ଟ ଥାଏ। ତ ସେଥିପାଇଁ ଆପଣ କେୟାରଫୁଲି ସାହାଯ୍ୟରେ କରିବେ। ପୁଣି କଭର୍ ଦେଇକି ଆକୁ ଆମେ 5 ମିନିଟ୍ ପୁରା ଫୁଟେଇ ଦେବା ଆରାମସେ। ଆମର 10 ମିନିଟ୍ ପରେ ମିନି ରସଗୋଲା ବନିକି ରେଡ଼ି ହେଇଛି। ଦେଖନ୍ତୁ, ଛୋଟ ଛୋଟ ସାଇଜ୍ ମୁଁ ବଲ୍ସ ବନେଇଥିଲି। ଏଇଟା କିଛି ସମୟ ଚିନି ଶିରାରେ ସିଝିଲା ପରେ ତାର ସାଇଜ୍ ପୁରାପୁରି ଡବଲ୍ ହେଇଯାଇଛି। ଆକୁ ଆମେ କିଛି ସମୟ ଏବେ ବାହାର କରିବାନି, ଏଇଟା କିଛି ସମୟ ଥଣ୍ଡା ହେବା ପାଇଁ ଦେବା। ଟିକେ ରୁମ୍ ଟେମ୍ପରେଚର୍ ଆସିଲା ପରେ ଏବେ ମୁଁ ଗୋଟେ ବାଉଲକୁ ଆକୁ କାଢ଼ି ଦେଉଛି। ରସଗୋଲା ସବୁକିଛିକୁ ବାହାର କରିସାରିଲା ପରେ ଆମେ ଆଗରୁ ଯେଉଁ ପ୍ରିପେୟାର କରି ରଖିଥିଲେ ଚିନି ଶିରାଟା, ତ ସେଇଟା ବି ପକାଇଦେବା। ବହୁତ ବଢ଼ିଆ ସେ ରସଗୋଲା ପୁରା ଡିପ୍ କରିଦେବା ସେଥିରେ। ଏଇଠି ଆମର ଫାଇନାଲି ମିନି ରସଗୋଲା ବନିକି ରେଡ଼ି। ଦେଖନ୍ତୁ, ସାଇଜ୍ ପୁରାପୁରି ତା'ର ଡବଲ୍ ହେଇଛି। ଆକୁ ଆପଣ ଘରେ ବନାନ୍ତୁ, କିଛି ସ୍ପେଶାଲ୍ ଅକେଜନ୍ରେ ଆକୁ ଆପଣ ବନେଇକି ଘରେ ସେଲିବ୍ରେସନ୍ କରନ୍ତୁ। ଆଗକୁ ଆସୁଛି ଜନ୍ମାଷ୍ଟମୀ, ଆକୁ ବନେଇକି ଘରେ ଠାକୁରଙ୍କୁ ଭୋଗ ଲଗାନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ କରି ନିହାତି ଭାବେ ଜଣାଇବେ। ଏଇଠି ଦେଖନ୍ତୁ, ଜୁସି ବାଲା ପରଫେକ୍ଟ ଆମର ମିନି ରସଗୋଲା ବନିକି ରେଡ଼ି ହେଇଛି। ଏଇଠି ରହୁଛି ଫ୍ରେଣ୍ଡସ୍, ବାଏ, ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ।